ଗର୍ଜିଲେ_ଭିସୁଟ୍ ଛାତ୍ରଛାତ୍ରୀ। ଖାଦ୍ୟ, ହଷ୍ଟେଲ ରୁମ୍ ଏବଂ ୟୁନିଫର୍ମକୁ ନେଇ ଭିସୁଟ ଦ୍ବିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଭିସୁଟରେ ଉତ୍ତେଜନା ପରିସ୍ଥିତି, ମୁହାଁମୁହିଁ ଭିସୁଟ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। ବିଭିନ୍ନ ଦାବିକୁ ନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଗୋଟିଏ ଗୋଟିଏ ରୁମ୍ରେ 5ରୁ 10 ଜଣ ଲେଖାଏଁ ଅନ୍ତେବାସୀଙ୍କୁ ରଖାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହା ସହିତ ହଷ୍ଟେଲ ସଫେଇଠୁ ପାନୀୟ ଜଳ ପର୍ଯ୍ୟନ୍ତ ସବୁ କିଛିରେ ଅବହେଳା କରାଯାଉଥିବା କହିଛନ୍ତି। ସେହିପରି ୟୁନିଫର୍ମକୁ ନେଇ ମଧ୍ୟ ବିରୋଧ କରାଯାଇଛି। ଶହ ଶହ ଛାତ୍ରଛାତ୍ରୀ ପ୍ରଥମେ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ, ପରେ ଭିସୁଟ ଗେଟ୍ ପାଖରେ ଘଣ୍ଟା ଘଣ୍ଟା ଧରି ଧାରଣା ଦେଇଥିଲେ। ପୁଣି ଗର୍ଜିଲେ_ଭିସୁଟ୍ ଛାତ୍ରଛାତ୍ରୀ। ଖାଦ୍ୟ, ହଷ୍ଟେଲ ରୁମ୍ ଏବଂ ୟୁନିଫର୍ମକୁ ନେଇ ଭିସୁଟ ଦ୍ବିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଭିସୁଟରେ ଉତ୍ତେଜନା ପରିସ୍ଥିତି, କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ଦାବିକୁ ନେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଲିପନ ହୋତା ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଲିପନ, ଛାତ୍ରଛାତ୍ରୀ ଧାରଣାରୁ ହଟିଛନ୍ତି ନା ଏବେ ମଧ୍ୟ ପ୍ରତିବାଦ ଜାରି ରହିଛି ଏବଂ ଭିସୁଟ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରତିବାଦ କରୁଥିଲେ ଯୋଉ ନିମ୍ନମାନର ଖାଦ୍ୟ ହେଉ, ହଷ୍ଟେଲରେ ଗୋଟେ ଗୋଟେ ରୁମରେ 5ରୁ 10 ଜଣ ରହିବା ଏବଂ ବିଭିନ୍ନ ଦାବି ନେଇ ଭିସୁଟର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଆଜି ପ୍ରତିବାଦ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଭିଡିଓ ଗୁଡିକ ସାମ୍ନାକୁ ଆସୁଛି ଯେ ଯୋଉ ଭିସୁଟର କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ସମ୍ବେଦନଶୀଳ ହେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା କଥା, ସେମାନେ ତାଙ୍କୁ ଧମକଉଛନ୍ତି, ତାଙ୍କର ମୋବାଇଲ ଛଡେଇବା ପାଇଁ ଚେଷ୍ଟା କରୁଛନ୍ତି, ଏମିତିକି ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିବାର ଦେଖିବାକୁ ମିଳିଛି। ତେବେ ଏଥିରୁ ଆପଣ ସ୍ୱସ୍ତିକା ଜାଣିପାରୁଥିବେ ଯେ ଭିସୁଟର ଯୋଉ କର୍ତ୍ତୃପକ୍ଷ ଏଇ ଛାତ୍ରଛାତ୍ରୀ ମାନଙ୍କର ଦାବିକୁ ନେଇ କେତେ ସିରିୟସ, ଏମାନେ ତାଙ୍କର ଦାବି ପୂରଣ କରିବା ପାଇଁ କେତେ ପ୍ରତିବଦ୍ଧ, ଏଇଥିରୁ ଜଣା ପଡୁଛି। କାରଣ ଯୋଉ ବର୍ତ୍ତମାନ ଭିଡିଓ ମାନେ ଏବଂ ଭିସୁଟର ଛାତ୍ରଛାତ୍ରୀ ମାନେ ପଠାଉଛନ୍ତି ଆମକୁ, ସେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ଏମାନଙ୍କୁ ଗାଳି ଗୁଲଜ କରାଯାଉଛି, ଧମକ ଦିଆଯାଉଛି, ମୋବାଇଲ ଛଡେଇବାକୁ ଚେଷ୍ଟା କରାଯାଉଛି ଏବଂ ଭୟଭୀତ କରିବାକୁ ଚେଷ୍ଟା କରାଯାଉଛି। କାରଣ ଏମାନେ ଦ୍ୱିତୀୟ ବର୍ଷର ଛାତ୍ର, ଗୋଟିଏ ବର୍ଷ ଏଠି ପଢିଲେଣି। ସେମାନଙ୍କର ଯୋଉ ଦାବି ରହିଛି, ଅତି ଛୋଟ ଛୋଟ ଦାବି ରହିଛି ଯେ ଆମକୁ ଯୋଉ ଖାଇବା ଦିଆଯାଉଛି ସେଥିରେ ପୋକ ବାହାରୁଛି, ନିମ୍ନମାନର ଖାଇବା ଦିଆଯାଉଛି, ତାକୁ ଠିକ କରାଯାଉ। ଯୋଉ ହଷ୍ଟେଲରେ ଆମେ 5ରୁ 6 ଜଣ ଗୋଟେ ରୁମରେ ରହିଲା, ପାଠ କେମିତି ପଢିବୁ? ଆମକୁ ଯୋଉ ୱାସରୁମ ଅଛି, ଯୋଉ ପାନୀୟ ଜଳ ସପ୍ଲାଇ ହଉଛି, ୟାକୁ ଠିକ କରାଯାଉ ଏବଂ ଯୋଉ ୟୁନିଫର୍ମ କଥା କୁହାଯାଉଛି, ୟୁନିଫର୍ମ କମ୍ପଲସରି କରା ନଯାଉ। ଆଉ ଗୋଟେ କଲରର ୟୁନିଫର୍ମ ପ୍ରଥମେ କୁହାଯାଇଥିଲା, ପୁଣି ତାକୁ କଲର ପରିବର୍ତ୍ତନ କରିବା ପାଇଁ କୁହାଯାଉଛି। ତ ଏ ତମାମ ଦାବିକୁ ନେଇ ପ୍ରତିବାଦ ଚାଲିଥିଲା ଏବଂ ବର୍ତ୍ତମାନ ମଧ୍ୟ ପ୍ରତିବାଦ ଚାଲିଛି। କିନ୍ତୁ ବଡ ଦୁଃଖର କଥା ହେଉଛି ଯେ ହୀରାକୁଦ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଭିସୁଟର, ଏମାନେ ସମ୍ବେଦନଶୀଳ ହେଇ ଏମାନଙ୍କର କଥା ଶୁଣିବା କଥା, କେମିତି ସମାଧାନ ହେବ ତାର ବାଟ ବାଛିବା କଥା, କିନ୍ତୁ ଏଠି ସେମାନଙ୍କୁ ଧମକଉଛନ୍ତି ଏବଂ ଇଏ ଭିଡିଓ ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି। ସ୍ୱସ୍ତିକା।
ଧନ୍ୟବାଦ ଲିପନ ଆପଣଙ୍କର ଅପଡେଟ୍ ପାଇଁ।